ପୁଣି ଚର୍ଚ୍ଚାରେ ଆରଜେଡି ମୁଖ୍ୟ ଲାଲୁ ଯାଦବ। କହିଲେ, ପତ୍ନୀ ଥିବା ବ୍ୟକ୍ତି ହିଁ ପିଏମ୍ ହେବା ଜରୁରୀ। ପ୍ରଧାନମନ୍ତ୍ରୀ କିଏ ହେବ, ସେ ପ୍ରଶ୍ନର ଉତ୍ତର ଦେଲେ ଲାଲୁ। ଯେତେବେଳେ ଲାଲୁ ଯାଦବଙ୍କୁ ପଚରାଗଲା ପ୍ରଧାନମନ୍ତ୍ରୀ କିଏ ହେବ, ଏହା ଉପରେ ଲାଲୁ ଯାଦବ କହିଛନ୍ତି, ଯିଏ ପ୍ରଧାନମନ୍ତ୍ରୀ ସେ ପତ୍ନୀ ବିନା ରହିବା ଉଚିତ ନୁହେଁ। ପତ୍ନୀ ବିନା ରହୁଥିବା ପ୍ରଧାନମନ୍ତ୍ରୀ ଠିକ୍ ନୁହନ୍ତି। ସେ ପ୍ରଶ୍ନର ଉତ୍ତର ଦେଇ ଲାଲୁ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଯିଏ ବି ହେଉ ଚଳିବ, ହେଲେ ତାଙ୍କର ପତ୍ନୀ ରହିଥିବା ଜରୁରୀ। ଏହି ବୟାନ ଦେଇ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ଯାଦବ। ନିଜର ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ ପାଇଁ ଆରଜେଡି ସୁପ୍ରିମୋ ଲାଲୁ ଯାଦବ ଗୁରୁବାର ଦିନ ପାଟନାରୁ ଦିଲ୍ଲୀ ଯାଇଥିଲେ। ଏହି ସମୟରେ ତାଙ୍କୁ 2024ରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବା ଉଚିତ ବୋଲି ପ୍ରଶ୍ନ କରାଯାଇଥିଲା। ଏହା ଉପରେ ଲାଲୁ ଯାଦବ କହିଥିଲେ ଯେ ଯିଏ ବି ପ୍ରଧାନମନ୍ତ୍ରୀ ହେଲେ ଚଳିବ, ତାଙ୍କର ପତ୍ନୀ ରହିବା ଜରୁରୀ। ଆପଣ ପୂର୍ବରୁ କହିଥିଲେ ଯେ ରାହୁଲ ଶୀଘ୍ର ବିବାହ କରନ୍ତୁ। ଏଭଳି କହି ଆପଣ କ'ଣ ରାହୁଲଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଦେଖିବାକୁ ଚାହୁଁଛନ୍ତି କି? ଏହାର ଉତ୍ତରରେ ଲାଲୁ ଯାଦବ କହିଥିଲେ, ଯିଏ ବି ପ୍ରଧାନମନ୍ତ୍ରୀ ହେବ ତାଙ୍କର ପତ୍ନୀ ରହିବା ଉଚିତ। ପତ୍ନୀ ନଥିବା ପ୍ରଧାନମନ୍ତ୍ରୀ ଦେଶ ପାଇଁ ଭଲ ନୁହେଁ। ଏହା ଶେଷ ହେବା ଉଚିତ। ଯିଏ ପ୍ରଧାନମନ୍ତ୍ରୀ ହେବ ତାଙ୍କର ପତ୍ନୀ ଥିଲେ ଭଲ। ଲାଲୁଙ୍କ ଏହି ବୟାନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, rising Odisha.